ଦିନେ ଏକ 22 ବର୍ଷର ଯୁବକ ଜୀବନର ସବୁ ସ୍ୱପ୍ନ ନେଇ ବହୁତ ଚିନ୍ତାରେ ଜଣେ ସାଧୁଙ୍କ ପାଖରେ ପହଞ୍ଚେ। ଗୁରୁଙ୍କୁ କହେ, "ଗୁରୁଜୀ, ମୁଁ ବହୁତ ଚିନ୍ତିତ ଅଛି। ମୋତେ ପ୍ରଚୁର ଟଙ୍କା ଦରକାର। ମୋତେ ମୋ ବାପା ମାଆଙ୍କୁ ପୁରା ଦୁନିଆ ବୁଲେଇବାର ଅଛି। ଏଥିପାଇଁ ଗୋଟେ ଖୁସିର ଜୀବନ ପାଇଁ ନିଶ୍ଚୟ ଟଙ୍କା ତ ବହୁତ ଦରକାର।" ଗୁରୁଜୀ କୁହନ୍ତି, "ମୋ ସହିତ ଏକ ଜାଗାକୁ ଚାଲ। ସମୁଦ୍ର ପାଖର ସେହି ଜାଗା ବହୁତ ପଥରିଆ ଥାଏ। ବହୁତ ପଥର ପଡ଼ିଥାଏ ସମୁଦ୍ର ପାଖର ସେହି ଜାଗାରେ।" ଗୁରୁଜୀ କୁହନ୍ତି, "ଏହି ପଥର ମଧ୍ୟରୁ ଏମିତି ଏକ ପଥର ଅଛି, ଯାହାକି ଯେକୌଣସି ପଦାର୍ଥରେ ତୁମେ ଲଗାଇବା ମାତ୍ରେ ସବୁ ଜିନିଷ ସୁନା ହୋଇଯିବ। ସେହି ପଥରଟି ତୁମେ ପାଇପାରିବ ଏବଂ ସେହି ପଥରଟିକି ଚିହ୍ନିବାକୁ ହେଲେ ତୁମକୁ ସବୁ ପଥରକୁ ନିଜ ହାତରେ ସ୍ପର୍ଶ କରିବାକୁ ପଡ଼ିବ। ସେହି ପଥରର ତାପମାନ ବା ଟେମ୍ପରେଚର ସବୁ ପଥର ଠାରୁ ଅଲଗା। ସବୁ ପଥର ତୁମ ହାତକୁ ଥଣ୍ଡା ଲାଗିବ, ମାତ୍ର ସେହି ପଥରଟି ତୁମ ହାତକୁ ଗରମ ଲାଗିବ।" ଏହା ଶୁଣି ଯୁବକଟି ବହୁତ ଖୁସି ହୋଇଯାଏ। ସେ ମନେ ମନେ ଭାବୁଥାଏ, ଏହି ଜାଗାରେ ମୁଁ ଯଦି ଦିନକୁ 4ରୁ 6 ଘଣ୍ଟା ପରିଶ୍ରମ କରିବି, ତାହେଲେ 2-3 ମାସରେ ହୁଏତ ମୁଁ ସେ ପଥରଟିକୁ ପାଇଯିବି ତାକୁ। କିନ୍ତୁ ସେ ଭାବିଲାନି ଯେ ଗୁରୁଜୀ କିଛି ତ କାରଣ ପାଇଁ ତାକୁ ଏହି କାର୍ଯ୍ୟ ଦେଇଥିବେ। ଧନୀ ହେବା କ'ଣ ଏତେ ସହଜ? ସେ କାମ ଷ୍ଟାର୍ଟ କରିଦେଲା। ସେ ପ୍ରତି ପଥରକୁ ହାତରେ ସ୍ପର୍ଶ କରି ତାର ତାପମାନ ପରଖି ତାକୁ ସମୁଦ୍ରରେ ଫୋପାଡ଼ି ଦିଏ। କାରଣ ଏମିତି ନ କଲେ ସେ ପରଖିଥିବା ପଥର କାଳେ ପୁଣି ଆସି ସବୁ ପଥର ସହ ମିଶିଯିବ। ଏକ ଦିନ ଗଲା, ପଥର ପରେ ପଥର ସବୁ ଥଣ୍ଡା ଲାଗୁଥାଏ। 2 ଦିନ, 3 ଦିନ, ଏମିତି ପୁରା ସପ୍ତାହ ଚାଲିଗଲା। ତାପରେ ସପ୍ତାହ ପରେ ସପ୍ତାହ ଯାଇ 2 ମାସ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ସେହି ଗରମ ପଥରଟି ମିଳିଲା ନାହିଁ। ଏବେ ତାର ପଥର ପରଖିବା ଏବଂ ତାକୁ ସ୍ପର୍ଶ କରିସାରିବା ପରେ ସମୁଦ୍ର ପକାଇବାର ସ୍ପିଡ଼ ତ ବଢ଼ି ଚାଲିଥିଲା, ମାତ୍ର ସେ ଗୋଟିଏ ଜିନିଷରେ ଭୁଲ କରୁଥାଏ। ତାର ବିଶ୍ୱାସ ତ ଥିଲା ସେ ପଥର ସେ ନିଶ୍ଚୟ ପାଇବ, କିନ୍ତୁ ସେ ଏବେ ସେତେ ଭଲରେ ଗୋଟି ଗୋଟି କରି ସ୍ପର୍ଶ କରୁନଥାଏ, ଯେମିତି ସେ ପ୍ରଥମ 10ଟି ପଥରକୁ ଛୁଇଁଥିଲା। ତାର ଅଭ୍ୟାସରେ ପରିଣତ ହୋଇଥିଲା ସବୁ ପଥରକୁ ଶୀଘ୍ର ସ୍ପର୍ଶ କରି ତାକୁ ସମୁଦ୍ରରେ ନେଇ ଫୋପାଡ଼ି ଆସିବା। ଠିକ୍ 3 ମାସ ପରେ ତାକୁ ସେଇ ଗରମ ପଥରଟିକୁ ପାଇଲା। ଏତେ ଦିନ ରାତି ପରିଶ୍ରମ କରି ପଥରଟି ତା ହାତକୁ ଗରମ ତ ଲାଗିଲା, କିନ୍ତୁ ତାର ଅଭ୍ୟାସ ହୋଇଯାଇଥିଲା ସମୁଦ୍ରକୁ ଫିଙ୍ଗିବାର। ସେ ପଥରଟିକୁ ପାଇବା କ୍ଷଣି ସମୁଦ୍ରକୁ ଫିଙ୍ଗିଦେଲା। ତାର କିଛି ସେକେଣ୍ଡ ପରେ ତାକୁ ଅନୁଭବ ହେଲା, ସେହି ପଥରଟି ନିଜ ହାତକୁ ତ ଗରମ ଲାଗିଥିଲା। ସେ ନିଜକୁ ବହୁତ ଧିକ୍କାର କଲା, କାନ୍ଦିଲା, କାରଣ ସେ ପଥରକୁ ପାଇ ମଧ୍ୟ ତାକୁ ସମୁଦ୍ରକୁ ଫିଙ୍ଗିଦେଲା। ସମୁଦ୍ରରୁ ସେଇ ପଥର ମିଳିବା ଆଉ ସମ୍ଭବ ନଥାଏ, କାରଣ ତାର ଅଭ୍ୟାସ ହୋଇଯାଇଥିଲା ପଥରକୁ ସମୁଦ୍ରକୁ ଫିଙ୍ଗିବା। ଏହି ଗପରୁ ଆମେ କ'ଣ ଶିଖିବା, ଯାହାକି ଆମ ଜୀବନ ବଦଳାଇ ଦେବ ଏବଂ ଆମ ଥିଙ୍କିଂ ବା ଭାବିବାର ପ୍ରୋସେସକୁ ଚେଞ୍ଜ କରିଦେବ? ଯେଉଁ ଦିନଠାରୁ ତୁମେ ପ୍ରତ୍ୟେକ ଦିନକୁ ହାଲକାରେ ନେବ, ସେହି ଦିନଠାରୁ ଧୀରେ ଧୀରେ ସବୁଦିନକୁ ହାଲକାରେ ନେବା ଆପଣଙ୍କ ଅଭ୍ୟାସ ହୋଇଯିବ। ବେଳେବେଳେ ଏକ ବଡ଼ ମୌକା ବା ଗୋଲ୍ଡେନ୍ ଅପରଚ୍ୟୁନିଟି ଦିନ ଆସିବ, ଆପଣ ଚାହିଁବି ତାକୁ ସିରିୟସଲି ନେଇପାରିବେନି, କାରଣ ସବୁଦିନକୁ ହାଲକାରେ ନେବା ଆପଣଙ୍କ ଅଭ୍ୟାସ। ପରେ ନିଜକୁ ଧିକ୍କାର ଉପରେ ଧିକ୍କାର କରିବେ, କହିବେ, ସବୁଦିନ ପରି ସେ ଦିନ ନଥିଲା, କିନ୍ତୁ ସବୁଦିନ ଭଳି ମୁଁ ତାକୁ ହାଲକାରେ ନେଇଗଲି। ସେହି ଦିନକୁ ବି ହାଲକାରେ ନେଇଯାଇଥିବେ, ଯେଉଁ ଦିନଟି ଆପଣଙ୍କ ପାଇଁ ହାଲକା ନଥିଲା। ଗରମ ପଥର ହେଉଛି ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୌକା, ଯାହାକି ଆପଣ ଜୀବନକୁ ପୁରା ଚେଞ୍ଜ କରିଦେବ। ଆଉ ସବୁ ନର୍ମାଲ ପଥର ହେଉଛି ଆପଣଙ୍କର ପ୍ରତ୍ୟେକ ଦିନ। ଏକ ନୂଆ ଦିନ ହେଉଛି ଏକ ନୂଆ ପଥର। ସେହି ଗରମ ପଥର କେବେ ଆପଣଙ୍କ ହାତକୁ ଆସିବ, ଆପଣ ତ ଜାଣିନାହାନ୍ତି, କିନ୍ତୁ ତୁମକୁ ସବୁ ପଥରକୁ ଭଲ ଭାବରେ ଦେଖିବାକୁ ପଡ଼ିବ, ଟିକିନିଖି କରି ତାକୁ ସ୍ପର୍ଶ କରିବାକୁ ପଡ଼ିବ। ମାନେ ପ୍ରତ୍ୟେକ ଦିନକୁ କିଛି ନା କିଛି ଶିଖିବାର ଅଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଏବଂ ପ୍ରତ୍ୟେକ ପରିସ୍ଥିତିରେ କିଛି ନା କିଛି ଶିଖିବାର ଅଛି। ତୁମ ଆଖିର ପ୍ରତ୍ୟେକ ଲୁହ ଏବଂ ଓଠରୁ ଛୋଟ ହସରୁ ମଧ୍ୟ ଶିଖିବାର ଅଛି। ବାହାର ଲୋକଙ୍କର ସମାଲୋଚନା ହେଉ ଅବା ବାବାଙ୍କ ଗାଳି ବା ମାଆର ସ୍ନେହରୁ ମଧ୍ୟ ଶିଖିବାର ଅଛି। ପ୍ରତ୍ୟେକ ଜିନିଷ ଓ ମଣିଷଠାରୁ ଶିଖିବାର ଅଛି। ଅଚାନକ କେବେ ସେଇ ମୁହୂର୍ତ୍ତ ଆସିବ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ? ସେଇ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ସେଇ ସୁନାର ପଥର କେବେ ଆପଣଙ୍କ ହାତକୁ ଆସିବ? ମାତ୍ର ଧ୍ୟାନ ଦିଅନ୍ତୁ, ସେଇ ପଥର ଆପଣଙ୍କ ହାତକୁ ଆସି ହୁଏତ ସମୁଦ୍ରକୁ ନ ଚାଲିଯାଏ ବା ସେ ମୌକାଟି ଆପଣଙ୍କ ଠାରୁ ମିସ୍ ନ ହୋଇଯାଏ। ଆଜି ନୁହେଁ ତ କାଲି ଯେତେବେଳେ ସେ ପଥର ଆସିବ, ଆପଣ ତାକୁ ଯେମିତି ଦି ହାତରେ ଟାଣି ଆଣନ୍ତି, କାରଣ ସେହି ମୋମେଣ୍ଟ ଆପଣଙ୍କ ଜୀବନ ଯାକ ସବୁ ଜିନିଷକୁ ସୁନା କରିଦେବ, ଆପଣ ଜୀବନ ଯାକକୁ ପୁରା ବଦଳାଇ ଦେବ। ଜୀବନରେ ପ୍ରତି ମୁହୂର୍ତ୍ତ ଓ ପ୍ରତି ସେକେଣ୍ଡକୁ ଏମିତି ଜିଅନ୍ତୁ, ଯାହା ଆପଣଙ୍କର ଶେଷ ଦିନ ଭଳି। ଏମିତି ଶିଖନ୍ତୁ ଓ ପରିଶ୍ରମ କରନ୍ତୁ, ଯେମିତିକି ସେହି ମୁହୂର୍ତ୍ତ ସେହି ପଥରଟି ଭାବେ ଗଣା ହେବ, ଯେଉଁ ପଥରଟି ଆପଣ ବହୁତ ଦିନ ହେଲା ଖୋଜୁଛନ୍ତି ଏବଂ ଦୀର୍ଘ ବର୍ଷ ଧରି ପରିଶ୍ରମ କରୁଛନ୍ତି। ଯଦି ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ଭିଡ଼ିଓଟି କିଛି ବି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you so much ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ।